ଦିନ ଯାଇ ବେଳ ବୁଡ଼ିବାକୁ ବସିଲାଣି। ତମେ ଗୋଟାଏ ସେକେଣ୍ଡ ମୋ ପାଖରୁ ଦୂରେଇ ଗଲେ ମତେ ଗୋଟାଏ ଯୁଗ ଭଳି ଲାଗେ। କୁଆଡ଼େ ଯାଇଛ ଶେଫାଳି? ତମ ଅନୁପସ୍ଥିତି ମତେ ଭାରି ଯନ୍ତ୍ରଣା ଦଉଛି ଶେଫାଳି।
ତଳେ ପଡ଼ିଥିବା ରକ୍ତକୁ ପୋଛିଦେଲେ ତମେ ସିନା ଲୁଚିଯିବ, ହେଲେ ତମେ କଣ ତମ ରୋଗକୁ ଲୁଚେଇ ଦେଇପାରିବ? ମୁଁ ସବୁ କଥା ଜାଣି ସାରିଛି। କି ଭୁଲ କରିଥିଲି ତମ ପାଖରେ? କାହିଁକି ମୋ ସହିତ ଏତେ ବଡ଼ ଖେଳ ଖେଳିଲ? କାହିଁକି ମୋ ଆଶାକୁ ଭାଙ୍ଗି ନେଇ ଚୁରମାର କରିଦେଲ?
କଣ ହେଇଛି ଶେଫାଳି? ଆରେ କଣ ତମେ ଏମିତି ସବୁ କହିଯାଉଛ? ମୁଁ ତ କାହିଁ କିଛି ବୁଝିପାରୁନି।
ବାହାନା କରିବା କିଛି ବି ଦରକାର ନାହିଁ। ଜଗନ୍ନାଥ ମିଶ୍ର କଲିଅଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ମୋ ମା ଚାଲିଗଲା ପରେ ମୋ ବାପା ମା ହିଁ ମତେ ବଡ଼ କରିଛି। ବଡ଼ କରି ଟିଉସନ ନେଇକି ମତେ ପାଠ ପଢ଼େଇଛି। କେବଳ ତମରି ଭରସାରେ ମୋ ବାପା ଭାଇକୁ ଛାଡ଼ି ମୁଁ ଚାଲି ଆସିଲି। ହେଲେ କୌଣସି ପରିସ୍ଥିତିରେ ମୁଁ ବି ସେମାନଙ୍କ ପାଖକୁ ଫେରି ପାରିବିନି। କଣ କରିବି ମୁଁ? କୋଳରେ 4 ମାସର ଛୁଆ, ତାକୁ ନେଇ ମୁଁ ବଞ୍ଚିବି କେମିତି?
ଆରେ ତମେ କଣ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳି ସଜେଇ ଦେଇଛ। ତମକୁ ବିଶ୍ୱାସ କରିବା ଭୁଲ। ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଆରେ ତମେ ମତେ ବିଶ୍ୱାସଘାତକ କହିପାରୁଛ? ଆରେ ରୁଦ୍ର ପ୍ରତାପ ମାନସିଂହର ପୁଅ ମୁଁ। ମାର୍ବଲ ଚଟାଣ ଘରରେ ବଡ଼ ହେଇଥିଲି। ଏବେ କୋଉ ଗଳିକନ୍ଦି ସହର ଭିତରେ ଝୁମ୍ପୁଡ଼ି କୁଡ଼ିଆରେ ଦିନ କାଟୁଛି। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି ମୁଁ। ଏବେ ଗ୍ଲାସ ପାଣି ପିଇ ଭୋକକୁ ମାରୁଛି। କହିପାରିବ ମୁଁ ଏସବୁ କାହା ପାଇଁ ତ୍ୟାଗ କରିଛି? କହିପାରିବ ଜନ୍ମ କଲା ବାପାଙ୍କୁ ମୁଁ କାହା ପାଇଁ ତ୍ୟାଗ କରି ଘର ଛାଡ଼ି ଚାଲି ଆସିଛି? ଏମିତି କୁହନି ଶେଫାଳି, ତମ କଥା ଗୁଡ଼ା ମତେ ଯେମିତି ଭାରି କଷ୍ଟ ଦଉଛି।
ତମେ କଷ୍ଟ ପାଇବା ଦରକାର, ତମେ ଆଘାତ ପାଇବା ଦରକାର, କାରଣ ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ। ତମେ ଗୋଟେ ମିଛୁଆ ସ୍ୱାମୀ। ଶୁଣ, ମତେ ସ୍ତ୍ରୀ କରି ରଖିବା ତୁମ ଉଦ୍ଦେଶ୍ୟ ନଥିଲା। ମତେ ପୁଣି ଏନ୍ଜୟ କରିବା ତୁମ ଅସଲ ଉଦ୍ଦେଶ୍ୟ ଥିଲା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ତୁ, ଖୋଜୁଛି ଖାଲି ମୁଁ ତତେ।
ବଡ଼ କରି ତମେ ମତେ ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ, ମୋ ସ୍ତ୍ରୀ ପଣିଆର ପୁରସ୍କାର ମୁଁ ପାଇଗଲି।
ଆରେ ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ଏ ଛାତିକୁ କାଟି ଦେଖ, ଏ ଛାତି ଭିତରେ ଆଉ କେହି ନୁହଁ, କେବଳ ତମେ ଅଛ, କେବଳ ତମେ ଅଛ।
ତୁମେ ଯଦି ମତେ ଏତେ ଭଲ ପାଅ, ତାହେଲେ କୁହ, କାହିଁକି ଏ କଥା ଲୁଚେଇଥିଲ?
କି କଥା ମୁଁ ତମକୁ ଲୁଚେଇଛି?
ତମ ଲିଭର ଅଛି ସେଇ କଥା।
ଦେଖ, କହିବାକୁ ମୁଁ ଅନେକ ଥର ଚେଷ୍ଟା କରିଛି, ହେଲେ ତମେ ତମ କଥା ଶୁଣିବାକୁ ପ୍ରସ୍ତୁତ ନଥିଲ।
ହଉ, ବାହାନା କରିବା କିଛି ବି ଦରକାର ନାହିଁ। ଆଜି ବାହାନା କଲେ ତମେ ମରିଯିବ। ତମରି ପାଇଁ ମୋ ଜୀବନ କାହିଁକି ନଷ୍ଟ ହେଇଯିବ? ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଶେଫାଳି, ତମେ ଏହି କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏ ପୁଣ୍ୟ ଭୂମିରେ ସାବିତ୍ରୀ ତା ଯମରାଜଙ୍କ ପାଖରୁ ତା ସ୍ୱାମୀର ଜୀବନକୁ ଫେରେଇ ଆଣିଥିଲେ। ସୀତା, ଏହି ପୁଣ୍ୟ ଭୂମିରେ ମାତା ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କ ପାଇଁ ରାଜ ଉଆସକୁ ପରିତ୍ୟାଗ କରି ତାଙ୍କ ସ୍ୱାମୀଙ୍କ ସହିତ ବଣକୁ ଚାଲି ଯାଇଥିଲେ। ଏହି ପୁଣ୍ୟ ଭୂମିରେ ସାବ୍ୟା ତାଙ୍କ ସ୍ୱାମୀର ଋଣ ଶୁଝିବାକୁ ଯାଇ ରାଣୀରୁ ଚାକରାଣୀ ସାଜିଥିଲେ। ଆଉ ତମେ ସେଇ ଦେଶର ସ୍ତ୍ରୀ ହୋଇ ଏ ସ୍ୱାମୀଟା କୋଉଦିନ ମରିଯିବ, ତମେ ତାକୁ ଛାଡ଼ି।
ଚାଲିଯିବ ବୋଲି କହୁଛ, କହୁଛ ଚାଲିଯିବ ବୋଲି।
କାହିଁକି ଯିବି ନା? ମୁଁ ସୀତା ନୁହଁ କି ସାବିତ୍ରୀ ନୁହଁ, ମୁଁ ହଉଛି ଶେଫାଳି। ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ ମୁଁ ଜମା ବି କରିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ, ରାଗରେ ଗୋଟେ କଣ କହିଦେଲ, ହେଲେ ଏବେ ତମେ ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ? ତେବେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ନାହିଁ।
ଶେଫାଳି, ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ରୂପ କେବେ ଚିରସ୍ଥାୟୀ ନୁହଁ, ରୂପ ହଉଛି କ୍ଷଣସ୍ଥାୟୀ। ଫୁଲ ଫୁଟି ମଉଳିଲା ଭଳି ଏ ରୂପଟା ଦିନେ ତମର ମଉଳିଯିବ, ଏ ଚେହେରାଟା ତମର ଫିକା ପଡ଼ିଯିବ। ସେତେବେଳେ କୋଉ ସ୍ୱାମୀ ପାଖକୁ ତମେ ଯିବ? ଏତେ ବଡ଼ ଡିସିସନ ନିଅନି ଶେଫାଳି, ହାରିଯିବ ତମେ, ହାରିଯିବ ତମେ।
ହାରିବି କି ଜିତିବି ସେ କଥା ସମୟ କହିବ। ତମେ ସେ କଥା ଭାବିବା କିଛି ବି ଦରକାର ନାହିଁ। ଆଜିକାଲି ସମ୍ପର୍କ ବଦଳାଇଗଲା। ଆଉ ଏ ସମ୍ପର୍କ ଦୁନିଆରେ ତୁମେ ଏକା ହେଇଗଲ ଆସ, ବିଲକୁଲ ଏକା।
ନାଇଁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି ଶେଫାଳି। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ମନରେ କହୁଛି, ମୋ ରାସ୍ତା ଛାଡ଼। ମୁଁ ଡିସିସନ ନେଇସାରିଛି, ମାନେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ତମେ ଯଦି ମତେ ଯିବାକୁ ନ ଦବ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି।
ଆରେ, ତମେ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଲଣି, ମୁଁ ଆଉ ତମକୁ କାହିଁକି ଅଟକେଇବି? ଆଉ ତମେ ମରିଗଲେ ମୁଁ କି ଲାଭ ପାଇବି? ଯାଅ, ତମ ରାସ୍ତାରେ ତମେ ଚାଲିଯାଅ। ହେଲେ ଆଜି ମତେ ଯେମିତି ଛାଡ଼ି ଚାଲି ଯାଉଛ, ସେ ଛୁଆଟାକୁ ଛାଡ଼ି ଚାଲିଯିବ। ଦିଅ ଶେଫାଳି, ସେ ଛୁଆଟାକୁ ମତେ ଦିଅ, କାରଣ ତା ମୁହଁକୁ ଚାହିଁଦେଲେ ମୁଁ ତମ ମୁହଁକୁ ଚାହିଁଲା ଭଳି ଲାଗିବ। ଦିଅ ଶେଫାଳି, ଆରେ ମତେ ସେ ଛୁଆଟା ଦିଅ, ଆରେ ଦିଅ।
ମୋ ଛୁଆକୁ ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେ କଥା ମୁଁ ତମକୁ କହିପାରିବିନି।
ଆରେ, ତମେ ନ କହିଲେ ମଧ୍ୟ ମୁଁ ତମ ଠାରୁ ଜୋର କରି ସେ ଛୁଆଟାକୁ ଛଡ଼େଇ ନେଇଯିବି।
ହଁ! ଜୋର କରିବା କିଛି ବି ଦରକାର ନାହିଁ, ମୁଁ ନିଜେ ଦେଇଦଉଛି। ନିଅ, ଧର ତମ ପୁଅକୁ, ଆରେ ଧର। କାରଣ ଯେତେବେଳେ ମା କ୍ଷୀର ପାଇଁ ଛୁଆଟା ନ ବିକଳ ହବ, କଣ କରିବ ତମେ? କୋଉଠି ଆଣିଦବ ତାକୁ କ୍ଷୀର? ଆଉ କ୍ଷୀର ନ ପାଇ ଛୁଆଟା ଯଦି ତମ ଆଖି ସାମ୍ନାରେ ମରିଯାଏ?
ନାଇଁ ଶେଫାଳି, ନାଇଁ, ତମ ସେ ଅଶୁଭ କଥା ଗୁଡ଼ାକ ମୁହଁରେ ଧର। ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ, ବଞ୍ଚିକି ଥାଉ ସେ। ନିଅ ଶେଫାଳି, ତମେ ଏ ଛୁଆଟିକୁ ନିଅ, ତମ ପାଖରେ ରଖ ଶେଫାଳି, ଆରେ ନିଅ। ଆଉ ଶୁଣ ଶେଫାଳି, ଆଜି ଯେମିତି ମତେ ଛାଡ଼ି ତମେ ଚାଲି ଯାଉଛ, ଠିକ ସେ ପୁଅଟାକୁ ତମେ କୋଉଠି ଛାଡ଼ିଦବନି, ତମ ପାଖରେ ରଖିବ ଶେଫାଳି, ତମ ପାଖରେ ରଖିବ। ଯାଅ ଶେଫାଳି, ତମ ବାଟ ନେଇ ତମେ ଚାଲିଯାଅ। ଆରେ ଯାଅ।
ଯୋଉ ପ୍ରେମିକ ଭାଇମାନେ ବାପା ପକେଟରୁ ପଇସା ଚୋରି କରି ନିଜେ ଭୋକ ଉପାସରେ ରହି ପ୍ରେମିକାମାନଙ୍କୁ ଦହିବରା, ଗୁପଚୁପ, ଆଳୁଚପ, ଆଇସ୍କ୍ରିମ ଖାଇବା ପାଇଁ ଦିଅନ୍ତି, ଆଉ ତୁମମାନଙ୍କ ପକେଟରୁ ପଇସା ସରିଗଲା ପରେ, ସେମାନଙ୍କର ସ୍ୱାର୍ଥ ହାସଲ ହେଇସାରିବା ପରେ କେମିତି ତୁମମାନଙ୍କୁ ଡଷ୍ଟବିନକୁ ଫିଙ୍ଗି ଦେଇ ଚାଲିଯାଆନ୍ତି। ଦେଖ, ଦେଖରେ ସମାଜର ପ୍ରେମିକ ଭାଇମାନେ, ଆରେ ମତେ ଦେଖ। ହେ ପ୍ରେମିକ ଭାଇମାନେ, ମୁଁ ତମକୁ ଅନୁରୋଧ କରି କହୁଛି, ସୁନ୍ଦରୀ ଝିଅ ଦେଖି କେବେ ଭଲ ପାଇବନି କି ସେମାନଙ୍କୁ କେବେ